ଓ ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶ୍ୱିନ 1K ଆସିଗଲି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ ଆଉ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଉ ଆପଣମାନେ ଭଲରେ ଅଛନ୍ତି ତ? ମୁଁ ବି ଆପଣମାନଙ୍କ ଭଲ ପାଇବାରେ ଭଲରେ ଅଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଭିଡ଼ିଓ ଦେଖୁଛନ୍ତି କି ନାହିଁ? ଆପଣ ନିହାତି ଭିଡ଼ିଓକୁ comment, share, like, subscribe please ଟିକେ ନିହାତି କରନ୍ତୁ। ଆଉ ଏବେ ବର୍ତ୍ତମାନ ମୁଁ ଏଇଠି ଆଉ ଆମର ପଳେଇ ଯାଇଥିଲି ପିଇସାର ଗାଁକୁ, ଯେହେତୁ ତାଙ୍କ ଗାଁ ପଟେ ତଳି ରୁଆ ସରିନି। ମୁଁ ଆପଣମାନଙ୍କୁ କହିଲି କାହିଁ ଆଉ ମୋ ଏମିତି ଖାଲିରେ କାହିଁ ବସିବା, ଆଉ ଭିଡ଼ିଓଟା ଟିକେ ସେୟାର କରିଦେବି। ହେଇଥିପାଇଁ ମୁଁ ଟିକେ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେଲି। ଆଉ ଦେଖନ୍ତୁ, ମୁଁ ଏବେ କେଉଁ ଜାଗାରେ ଅଛି, କେମିତି କ'ଣ ଲୁକ୍ ଅଛି, କେମିତି କ'ଣ ଭ୍ୟୁ ଅଛି, ବର୍ତ୍ତମାନ ଆପଣମାନେ ଏନ୍ଜୟ କରନ୍ତୁ। ଏବେ ମୁଁ ଦେଖାଉଛି, ଦେଖନ୍ତୁ ଗାଇସ୍, ଇଏ ହେଉଛି ପିଇସାହାର ବିଲ। ଇଏ ପିଇସାହାର ବିଲ, ଇଏ ହେଉଛି ଷ୍ଟେସନ, ନୟାଗଡ଼ ଷ୍ଟେସନ ଦେଖିପାରୁଥିବେ। ମାନେ ଭ୍ୟୁଟା ଜବରଦସ୍ତ ଅଛି। ଆପଣମାନେ ଜାଣିଥିବେ ନୟାଗଡ଼ ଷ୍ଟେସନ ସାଇଡ଼ଟା ମାନେ କେମିତି ଭ୍ୟୁ ରହୁଛି। ଯେଉଁ ନୟାଗଡ଼ ଯେଉଁ ଲୋକ ଚଳୁଥିବେ, ସେ ଲୋକ ନିହାତି ହିଁ ଜାଣିଥିବେ। ପ୍ଲିଜ୍ ଟିକେ କମେଣ୍ଟ କରିବେ କେମିତି କ'ଣ ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗୁଛି। ଯେହେତୁ ମୋ ତଣ୍ଟିଟା ବସିଯାଇଛି ଗାଇସ୍, ଆଉ ମୁଁ ଭଲରେ କିଛି କହିପାରୁନି, ଆଉ ଆପଣମାନେ ଭୁଲ ବୁଝିବେନି। ଆଉ ମୁଁ ଦେଖାଉଛି, ଦେଖନ୍ତୁ, ସବୁ କିଛି ଆପଣମାନଙ୍କୁ ସେୟାର କରାଉଛି। ଏମିତିକା ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଗାଁ ପଟେ ତ ଧାନ ରୁଆ ଶେଷ ହେଇଯାଇଛି। ଏପଟେ ତ ଧାନ ରୁଆ ଶେଷ ହେଇନି, ଧାନ ରୁଆ ଏପଟେ ଜୋରସୋରରେ ଚାଲିଛି। ଦେଖନ୍ତୁ, ଆମ ପିଇସାର ଧାନ ରୁଆ ସରିନି। ଏପଟେ ଯେହେତୁ ତଳି ଅଛି, ଆମର ଭାଇ, ଭାଇନା ନୁହଁ ତ ମୋ ସଇ ଯେହେତୁ ଆଇଛନ୍ତି ତଳି ଉପୁଡ଼େଇବାକୁ। ଆଉ ତଳି ଉପୁଡ଼େଇ ସାରିଲା ପରେ ଆମେ ଯିବା। ଆଉ ଗାଁରେ ଯାହା ଭିଡ଼ିଓ ହେବ ସବୁକିଛି ଆପଣମାନେ ଦେଖିବେ। ଯାହା ଏବେ ଏଇଠି ଯେତିକି ଯାହା ସେୟାର କରୁଛି, ଆପଣମାନେ ନିହାତି ଦେଖନ୍ତୁ। ଗାଇସ୍, ଯେହେତୁ ଆମେ ଆଇଥିଲୁ ତ କାଙ୍ଗୁଲ ଲଗେଇବା ପାଇଁ, ଏତେ ଜୋରେ ବର୍ଷା ହେଲା ଯେ ଆମେ ଏବେ ଗୋଟେ ଗଛ ମୂଳରେ ଠିଆ ହେଇଛୁ। ଦେଖନ୍ତୁ ଗାଇସ୍, କେତେ ଜୋରେ ବର୍ଷା ହେଲା। ଆମ ସହି ଦେଖନ୍ତୁ, ସିଏ ସହି ଦେଖନ୍ତୁ ତଳି ପକଉଛନ୍ତି। ଆମେ ଏଇଠି ଓଦା ହଉଛି। ଦେଖନ୍ତୁ, କେଡ଼େ ଜୋରେ ବର୍ଷା ହେଲା। ଦେଖନ୍ତୁ, ସେ ଷ୍ଟେସନ ପଟେ ତ ରାଜୁଛି ପୁରା। ଆଉ ଗାଇସ୍, କଣ କରିବୁ, କିଛି ଉପାୟ ମୁଣ୍ଡ ଟେନସନ ପଡୁଛି ଏମିତି। ଦେଖନ୍ତୁ ଗାଇସ୍, ଏଇଠି ଟିକେ ବର୍ଷା ଟିକେ ଗଛ ମୂଳରେ ଟିକେ ଛିଡ଼ା ହେଇ ପଡୁଛୁ। ଆଉ ଏଇ ପାଲଟାକୁ ଅନଉଛି, ଏ ପାଲଟା ବି ଖସୁନି କିଛି। ବର୍ଷାଟା ବି ଜୋରେ ପକେଇଲାଣି ଏବେ। କଣ କରିବୁ, କିଛି ଆମକୁ ଉପାୟ କିଛି। କେଡ଼େ ଜୋରେ ବାଦଲ ଉଡ଼ି ଉଡ଼ି ଆଇଲାଣି ଦେଖୁଛନ୍ତି। ମତେ ଲାଗୁଛି ଯାହା ଛିଡ଼ିକି ପଡ଼ିଯିବ। ଇଆଡ଼େ ଖରା ହେଲା ଯେ ସମ୍ଭାଳି ହେଲାନି ଘଣ୍ଟେ, ତାପରେ ଏବେ ବର୍ଷା ହଉଛି ଯେ ସମ୍ଭାଳି ହଉନି। ମାନେ ଏବେ ଦିଟା ଆମକୁ ଶନି ଦଶା ଭଳିଆ ଆମ ପଛରେ ପଡ଼ିଛନ୍ତି। ଗାଇସ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ମାନେ ଏତେ ଜୋରେ ବର୍ଷା ହଉଛି, ସେପଟେ ଯୋଉ ଷ୍ଟେସନ ପଟେ ଯୋଉ ଅଲଗା ପ୍ରକାର ଭ୍ୟୁଟା ଆପଣମାନେ ଦେଖନ୍ତୁ, ନିହାତି ଦେଖନ୍ତୁ ଗାଇସ୍। ଏମିତି ଅଲଗା ପ୍ରକାର ଭ୍ୟୁ ଇଏ ଆଉ କୋଉଠି ନୁହଁ ସାଙ୍ଗମାନେ। ଇଏ ହଉଛି ଓଡ଼ିଶା, ଓଡ଼ିଶାର ଭ୍ୟୁ ଦେଖନ୍ତୁ। ଆମର ଷ୍ଟେସନ ପଟର ଦେଖନ୍ତୁ, ଏଇଠି ଟ୍ରେନ ବି ଛାଡ଼ିଲାଣି। ଦେଖନ୍ତୁ, ତିରଙ୍ଗା କେଡ଼େ ଜୋରେ ଉଡୁଛି, ଦେଖୁଛନ୍ତି ସାଙ୍ଗମାନେ? ଦେଖନ୍ତୁ, କେଡ଼େ ଜୋରେ ବର୍ଷା ହଉଛି, ତିରଙ୍ଗା କେଡ଼େ ଜୋରେ ଉଡୁଛି ଦେଖନ୍ତୁ। ଗାଇସ୍, ଆମେ ଏବେ ଯାଉଛୁ ହେରି ଗୁହାଳକୁ। ଦେଖନ୍ତୁ, ଆମେ ବର୍ଷାରେ ଏବେ ଗୁହାଳକୁ ଯାଉଛୁ। ଓଦା ହେଇକି ହଁ। ଗାଇସ୍,
ହଁ।
ଗାଇସ୍, ଏବେ ଆମେ ଗୋଟେ ଗୁହାଳେ ଆସିକି ଏବେ ରହିଯାଇଛୁ। ବର୍ତ୍ତମାନ ଦେଖିପାରିବେ ଆମେ ଗୋଟେ ଗୁହାଳେ ଅଛୁ ଆସିକି। ଦେଖନ୍ତୁ, ଏତେ ଜୋରେ ବର୍ଷା ହେଇଥିବାରୁ ଆମେ ଗୋଟେ ଗୁହାଳେ ଆସିକି ଅଛୁ ସାଙ୍ଗମାନେ। ଦେଖନ୍ତୁ, ମାନେ କେତେ କଷ୍ଟ। ଦେଖନ୍ତୁ, ବାହାରେ କେତେ ବର୍ଷା ହେଉଛି କେଡ଼େ ଜୋରେ। ଗୁଲୁ, କେମିତି ମଜା ଲାଗୁଛି? ଭଗବାନ, ହଁ, ରହୁଛୁ, ଦେଖିବା ପରେ ଦେଖ। ଗାଇସ୍, ବର୍ତ୍ତମାନ ଆମେ ଏବେ ବର୍ଷା ହେଇଯିବାରୁ ସେପଟେ ଗୋଟେ ଗୁହାଳ ଘର ଥିଲା। ଦେଖନ୍ତୁ, ସେପଟେ ଗୋଟେ ଯେହେତୁ ଘର ଥିଲା, ଗୋଟେ ଗୁହାଳ ଘର, ସେଇଠି ଆମେ ବର୍ତ୍ତମାନ ରହିଯାଇଥିଲୁ।
ଆଉ ଦେଖନ୍ତୁ ପାଗ କୋଉ ଭଳିଆ, ମାନେ ଏତେ ପରିସ୍ଥିତି ଖରାପ ହେଇଛି, ମାନେ ଓଦାରେ ମଣିଷ ଗୋଟେ ଗୁହାଳ ଘରେ ଏବେ ଥିଲୁ, ମାନେ ଏଇଠି ନା ଗାଈ ଗୋରୁ ଏବେ ମୁତାମୁତି କରୁଥିଲେ ସବୁ, ଚଳିବ, କ'ଣ କରିବା ଆଉ। ଆଜି ତ ବର୍ଷା ଯେହେତୁ ହେଲା। ତାପରେ ଏପଟେ ଦେଖନ୍ତୁ କେମିତି ପାଣି ଏବେ କେନାଲରେ କେମିତି କେତେ ଜୋରେ ପାଣି ଯାଉଛି, ଦେଖନ୍ତୁ ଭାଇ। ଆଉ ଏପଟେ ଦେଖନ୍ତୁ ଯେଉଁ ଆମର ଅଛି ଷ୍ଟେସନଟା ଯେଉଁ ଅଛି ବର୍ତ୍ତମାନ, ଦେଖନ୍ତୁ ଆପଣମାନେ କେମିତି ଲୁକ୍ ଅଛି, ଆପଣମାନେ ଦେଖନ୍ତୁ। ମାନେ ସେଇ ଯେଉଁ ମୁଣ୍ଡିଆଟା, ମାନେ କେତେ ବାଦଲ ଥିଲା ଦେଖୁଛନ୍ତି, ଇଆଡ଼େ ଟିକେ ଦେଖନ୍ତୁ, କେତେ ବାଦଲ ଥିଲା ଆପଣମାନେ ଦେଖିଛନ୍ତି ନା? ଏବେ ଦେଖ କିଛି ନାହିଁ, ପୁରା କ୍ଲିଅର। ମାନେ ପାହାଡ଼ଟା ଏତେ ସୁନ୍ଦର ଲାଗୁଛି, ମାନେ ଭ୍ୟୁ ମାନେ ଏତେ ଅଲଗା ପ୍ରକାର ଭ୍ୟୁ ଯେ ଆଉ ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଆସନ୍ତୁ ଇଆଡ଼େ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି କ'ଣ ନାହିଁ, ଆଉ ବିଲରେ କେତେ ପାଣି ହେଇଛି ଟୋଟାଲ ଆପଣମାନଙ୍କୁ ଦେଖାଉଛି। ଆଉ ସହିତ ଆମର ତଳି ଉପରେ ବେଶସ୍ତାରେ ଅଛନ୍ତି ପୁରା। ଦେଖନ୍ତୁ ଗାଇସ୍, ଏବେ କେତେ ଜୋରରେ ପାଣି ଏବେ ବର୍ତ୍ତମାନ ଯାଉଛି କେନାଲରେ। ଯଦି କେନାଲରେ ଏତେ ପାଣି ଯାଉଛି, ତାହେଲେ ଏବେ କେତେ ଭାବିନିଅ କେତେ ଜୋରରେ ବର୍ଷା ହେଇଛି ଏବେ ବର୍ତ୍ତମାନ। ମୁଁ ଏବେ ଓଦାରେ ଦେଖନ୍ତୁ, ମୋ ଦେହ ସାରା ପୁରା ଓଦା। ମୁଁ ଏ ଓଦାରେ ଆପଣମାନଙ୍କୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି ଆମେ କେମିତି ଓଦା ହେଇଛୁ, କ'ଣ କରୁଛୁ, ଏ ଜାଗାରେ କେମିତି ଅଛୁ, ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛୁ। ଗୁଲୁ ଏବେ କ୍ୟାମେରା ଧରିଛି, ଆପଣମାନେ ଗୁଲୁକୁ ନିଶ୍ଚିନ୍ତ ଖୋଜୁଥିବେ, କିନ୍ତୁ ଗୁଲୁ କ୍ୟାମେରା ଧରିଛି। ଆପଣମାନଙ୍କୁ ଦେଖେଇବି ଗୁଲୁ କେତିକି ଓଦା ହେଇଛି। ଆଉ ପିଇସା ତ ଓଦା ହେଇଯାଇଥିଲେ, ଏବେ ପିଇସା ଏଇଠି ଚାଲି ଚାଲି ଇଆଡ଼େ ଆସିଲେ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ ଗାଇସ୍, କେମିତି ଲାଗୁଛି ଲୁକ୍ଟା ଦେଖନ୍ତୁ ଗାଇସ୍, ଅଲଗା ପ୍ରକାର ଲୁକ୍ ଲାଗୁଛି ଦେଖନ୍ତୁ। ମାନେ ସେପଟା ଦେଖନ୍ତୁ, ସେପଟା କେମିତି ଅଛି ଗାଇସ୍। କାହିଁକିନା ଏତେ ଓଦା ହେବାର ମତଲବ କ'ଣ, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବାର ଟିକେ ଖୁସି ଲାଗୁଛି, କାହିଁକିନା ଆପଣମାନଙ୍କୁ ଯେହେତୁ ମୋ ଫ୍ୟାମିଲି ଭଳିଆ, ସେଇଥିପାଇଁ ଆପଣମାନଙ୍କୁ ଟିକେ ଜଣାଉଛି ଏ ଓଦା ହେଇକି। କାହିଁକିନା ଆପଣମାନେ ଜାଣିଛନ୍ତି ମୋର ଥଣ୍ଡା ଜ୍ୱର ହୋଇଛି, ଫିର୍ ବି ଓଦା ହେଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। କାଲି ଫୋନ୍ କରିଥିଲେ ମୋ ମାମୁଁ, ଆଉ କହିଲେ କି ତୁ ତ ବର୍ଷାରେ ଯାଇକି ଓଦା ହେଉଛୁ, ଆଉ ତୁ କେମିତି ତୋର ଦେହ କେମିତି ଭଲ ହେବ? ସେ ପାଟି କରିଥିଲେ। ଆଉ ଛାଡ଼, ଆପଣ ଅଛନ୍ତି ତ କେହି ଟେନସନ୍ କିଛି ନାହିଁ। ଆଉ ସେ ଯେତେ ଯାହା ଗାଳି କଲେ ବି ସବୁ କିଛି ପାର ହେଇଯିବ ଆପଣ ଥିଲେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଏଇଠି ଆମର ଗୁଲୁ, ଗୁଲୁ କେତେ ଓଦା ହେଇଯାଇଛି ଦେଖନ୍ତୁ। ଗୁଲୁ କେମିତି ଓଦା ହେଇଛୁ, କେତିକି କ'ଣ ବର୍ଷାର କ'ଣ ସବୁ ଟିକେ ଜଣେଇଦେଲୁ ଆମର ଭିଉଅର୍ସ ମାନଙ୍କୁ, ଟିକେ ଜଣେଇଦେ। ସେ ଗୋଟେ ଗୀତ ଖାଲି ଗାଉଛି, କୋଉ ଗୀତ ଗାଇ ଜାଣିଛନ୍ତି ଆପଣମାନେ? ଶଙ୍କର ଶଙ୍କର ଗୀତ ଖାଲି ଗାଉଛି। ହଉ ଗାଇସ୍, ଆଉ ଆମ ବର୍ଷାରେ ଓଦା ହେଇକି ତଳି ଉପୁଡ଼େଇକି ଏବେ ବର୍ତ୍ତମାନ ଆମର ସହି ଆସିଲେ। ଦେଖନ୍ତୁ ବର୍ତ୍ତମାନ ଏବେ ଆସିଛନ୍ତି ସିଏ। ଆଉ ଆମେ ବର୍ତ୍ତମାନ ଏଇଠି ବସିଛୁ ଏବେ ଟିକେ। ଆଉ ପିଇସା ଆମର ଏଇଠି କ'ଣ ଆଣିଛନ୍ତି ଦେଖନ୍ତୁ, ସେ ଜଳଖିଆ ପତ୍ର କ'ଣ ଆଣିଛନ୍ତି ଦେଖନ୍ତୁ, ଜଳଖିଆ ହାରିକି ଆଣିଛନ୍ତି କ'ଣ। ଆଉ ଇଏ ସବୁ ଅଲଗା ପ୍ରକାର ଭ୍ୟୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯେତେ ଦେଖେଇଲେ ବି ମନ ଭରୁନାହିଁ। ଦେଖନ୍ତୁ।
ଖାଲି ଇଏ ଖାଇବ ଆଳୁ ଚପ।
ଦେଖନ୍ତୁ।
ଆରେ ହଁ, ମୁଁ ପକଉଛି।
ପକେଇଦେ ଟିକେ। ଏଇଠି ପିସା ପକେଇଦେଲେ ଆମର ଏଇଠି ଜଳଖିଆ ଆସିଛି, ଜଳଖିଆ ଖିଆ ହବ। ଗାଇସ୍, ବର୍ତ୍ତମାନ ଏବେ ଜଳଖିଆ ଖାଇକି ଆମେ ପଳେଇ ଆସିଲୁ। ଆଉ ସେ ପିଇସାକୁ ଆମ ସହି ପଛରେ ଆସୁଛନ୍ତି, ଆଉ ଆମେ ଗୁଲୁ ମୁଁ ବର୍ତ୍ତମାନ ଆଗେ ଆଗେ ବି ଚାଲିକି ଯାଉଛୁ, ଗାଁକୁ ପଳେଇବୁ। ଆଉ ଟିକେ ଏବେ ଟୁପୁରୁ ଟୁପୁରୁ ପକେଇଲାଣି, ଯଦି ଜୋରରେ ବର୍ଷା ପକେଇଦେଲା ଆଉ ଯାଇପାରିବୁନି। ରାସ୍ତା ବି ଖରାପ ଦେଖନ୍ତୁ, ଏଥିପାଇଁ କାଦୁଅ ହେଇଯାଉଛି। ଆମେ ଜଲ୍ଦି ଜଲ୍ଦି ପଳଉଛୁ। ଆଉ ପିଇସାକୁ ନେଇକି ଘରେ ଛାଡ଼ିବ, ଘରକୁ ଛାଡ଼ିକି ଆସିଲା ପରେ ଆମକୁ ନେଇକି ଯିବେ, ଆମେ ଯିବୁ ହେରି ଗାଁକୁ। ଆଉ କାହିଁକିନା ବର୍ଷା ଜୋରେ ହେଉଛି, ଆଉ ଥରେ ଯଦି ବର୍ଷା ହେଲା ସେ ଘଣ୍ଟେ କମ୍ପଲସରି ଯାହାହେଲେ ପକେଇବ, ନାଇଁ କିରେ ଗୁଲୁ? ଆମେ ବର୍ତ୍ତମାନ ଏବେ ଚାଲି ଚାଲି ଦୁଇ ଜଣ ଯାକ ଯାଉଛୁ କଥା ହେଇ ହେଇ। ଆଉ କ'ଣ କରିବୁ, ଗାଁକୁ ଯିବା ପରେ ପ୍ୟାଣ୍ଟ ସାର୍ଟ ଯାଇକି ଚେଞ୍ଜ କରିବୁ, ଯେହେତୁ ଓଦା ହେଇଯାଇଛି। ଆଉ ଦେଖନ୍ତୁ ଆମର ନୟାଗଡ଼ ମୁଣ୍ଡିଆର ଭ୍ୟୁ ଏବେ ବର୍ତ୍ତମାନ କେତେ ଥର ଦେଖେଇବି ମୁଁ କିଛି ବି ଜାଣିପାରୁନି, ଆଉ ଦେଖିବାକୁ କିଛି ବାକି ହିଁ ନାହିଁ। କେନାଲରେ ପାଣି ପୁରା ଭର୍ତ୍ତି। ଆଉ ଗୁଲୁ କିଛି କହିବୁ ଆପଣ?